ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ସକାଳର ମୋର ତ ସବୁ କାମ ସରିଯାଇଛି। ମୋର ମାନେ ଖରାବେଳର ଖିଆପିଆ ସବୁ ସରିଗଲାଣି, ଆଉ ପିକୁଟା ବି ଖାଇ ଖୁଆଇକି ଶୋଇଛନ୍ତି। ବାକି ମୁଁ ଏବେ କ'ଣ କରିବି ନା, ମାନେ ଏଇ ଯେଉଁ ଏକ୍ସଟ୍ରା ସମୟଟା, ଯେଉଁ ସମୟରେ କି ମାନେ ରେଷ୍ଟ ନେବା କଥା, ସେ ସମୟରେ ମୋର ଯେତେବେଳେ ଯାହା ଏକ୍ସଟ୍ରା କାମ ଥାଏ, ମୁଁ ସେତେବେଳେ ସେ କାମଟାକୁ ଫାଷ୍ଟ ସାରିଦିଏ। ସେଇଟା ହେଲା କେତେବେଳେ ଭିଡ଼ିଓ ଏଡ଼ିଟିଂ ହେଉ କି କିଛି ଭିଡ଼ିଓ କରିବାର ହେଉ, ତ ଯେତେବେଳେ କିଛି ଏକ୍ସଟ୍ରା କାମ ଥାଏ, ତ ମୁଁ ଏଇ ପିକୁଆଟା ଶୋଇଲା ସମୟରେ ହିଁ ମୁଁ କରେ। ତ ଆଜିର କାମ ହେଲା କି ସେ ଭାଇ ଆଣିକି ଦେଇଛନ୍ତି ଦୁଇଟା ତାଳ। ତ ସେ ତାଳ ରହିଲେ ତ ପୋକ ହେଇଯିବ, ନଷ୍ଟ ହେଇଯିବ। ତାଳ ବି ମିଳୁନି ଟିକେ ଖାଇବା ପାଇଁ। ଆଉ ବୋଉ ଟିକେ ଅଲଗା ଅଲଗା ଭେରାଇଟି ପିଠା କରିବା ପାଇଁ ଭଲ ପାଏ, କିନ୍ତୁ ଆଜ୍ଞା ବୋଉର ଯେହେତୁ ଟିକେ ଦେହଟା ଭଲ ନାହିଁ, ତ ମୁଁ ଭାବୁଛି ଯାଉଛି ବନେଇଦେବି। ବନେଇ ଦେଇକି ତାକୁ ଜରି ଦେଇକି ରଖିଦେବି ଫ୍ରିଜ୍ରେ। ତ ଚାଲନ୍ତୁ ଯିବା, ସେ ତାଳକୁ ଫଟାଫଟ ମାନେ ତା ମଣ୍ଡ ବାହାର କରିଦେବା। ଚାଲ ଯିବା, କାମ ଲାଗି ପଡ଼ିବା। ପିକୁଆଟା ଶୋଇଛନ୍ତି, ଉଠିଲେ ପୁଣି ଯିବେ ଟ୍ୟୁସନ୍, ପୁଣି ତାଙ୍କୁ ଉଠେଇକି ବାହାର କରିକି ନେଇକି ଯିବାକୁ ପଡ଼ିବ ଟ୍ୟୁସନ୍। ବର୍ଷା ବି ଉଠେଇଲାଣି। ଚାଲ ଫଟାଫଟ ରେଡ଼ି କରିଦେବା ତାଳକୁ। ପଳେଇ ଆସିଲି ତାଳ ମଣ୍ଡ ବାହାର କରିବା ପାଇଁ। ଦୁଇଟା ତାଳ ଦେଇଥିଲେ ସେ ଭାଇ। ଆଉ ଏଠି ମୁଁ ତାଳ ଦେଖୁଛି, କେଉଁ ତାଳଟା ପୋକ ଅଛି, କେଉଁଟା ନାହିଁ। ତାପରେ ଯାଇକି ମୁଁ ଚୋପା ଛଡ଼ଉଛି। ତ ତା ଭିତରେ ଦେଖନ୍ତୁ, ମୁଁ ଦୁଇଟା ତାଳ ପାଇଲି। ତ ସେ ପୁରା ଯେଉଁ ପୋକ ଷ୍ଟାର୍ଟ ହୁଅନ୍ତିନି, ଟିକ୍ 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 ଯେଉଁ ଦେଖାଯାଉନି, ଏଇ ଟୁଇଁ ଟୁଇଁ ଗୁଡ଼ା, ଏଇ ହ୍ୱାଇଟ୍ ହ୍ୱାଇଟ୍ ଗୁଡ଼ା, ଏଇଠୁ ହିଁ ଆରମ୍ଭ ହୁଏ ପୋକ। ଏଇଟା ହିଁ ପୋକ, ମାନେ ଏଇଟା ଛୋଟିଆ ଛୋଟିଆ ପୋକ ହେଇଛନ୍ତି, ଏଇ ଦେଖନ୍ତୁ, ଯେଉଁଟାକି ଜଣା ପଡ଼ିବେନି। ତ ଦୁଇଟା ତାଳ ମୋର ଏମିତି ହେଇଯାଇଛି। ଏଇ ଦୁଇଟାଙ୍କୁ ମୁଁ ସାଇଡ଼୍ କରିଦେଲି। ବାକି ଆଉ ଯେଉଁ ତାଳ ଅଛି, ତାକୁ ଚାଲନ୍ତୁ ଦେଖିକି ତାପରେ ଚୋପା ଛଡ଼େଇବା। ମୁଁ ଅଲରେଡ଼ି ଗୋଟେ ତାଳ ଦେଖିକି ଚୋପା ଛଡ଼େଇ ସାରିଲିଣି। ବାକି ଏପଟେ ଆଉ ଦୁଇଟା ତାଳ ଦେଖିଦେବା, ଦେଖିଦେଇକି ତାପରେ ଚୋପା ଛଡ଼େଇବା। ଦେଖିପାରୁଥିବେ ସାଙ୍ଗମାନଙ୍କୁ, ପୁରା ତାଳ ମଣ୍ଡ ପୁରା ବାହାର କରିସାରିଲିଣି। ମାନେ ଏଇଟା ହେଲା ତା ମଞ୍ଜଟା, ଇଏ ହେଲା ମଣ୍ଡ। ଏବେ ମଣ୍ଡକୁ ଚଲେଇ ଦେନେ ଏଇ ଯେଉଁ ପାରୁ ଗୁଡ଼ା ନା, ଏଇଟା ସବୁ ବାହାରି ପଡ଼ିବ। ତ ମୁଁ ଚଲେଇ ଦେଇକି ତାପରେ ଦେଖୁଛି କେତେ ମୋର ମଣ୍ଡ। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଟ୍ୟୁସନକୁ, ଆମ ପିକୁଟାଙ୍କ ଟ୍ୟୁସନ୍ ଏବେ। ଆଜ୍ଞା, ତାଙ୍କର 4ଟାରୁ 6ଟା ଆଜି ଅଛି।
ମମି, ମମି।
ଆଜ୍ଞା।
ଏଇ ପାଗଳ ଆସୁଛି।
ହଁ।
ଦେଖିଦବ ମଗିକି।
ହଉ, ଚାଲ ଚାଲ, ଦୌଡ଼ି ଦୌଡ଼ି ଚାଲ, ପଳେଇବା, ଯାଇକି ପହଞ୍ଚିଯିବା ଜଲ୍ଦି ଜଲ୍ଦି ଟ୍ୟୁସନରେ, ହେଲା। ଚାଲ ଚାଲ ଚାଲ, ଦୌଡ଼ ଦୌଡ଼ ଦୌଡ଼। କ'ଣ ଡଗି? ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୁଁ ମଣ୍ଡକୁ ବାହାର କରିଦେଲି, ତାଳ ମଣ୍ଡ ବାହାର କରିଦେଲି। ବାହାର କରିଦେଇକି ତାପରେ ଦେଖିଲା ପିକୁଟା ଆମର ଶୋଇଥିଲେ, ତାଙ୍କୁ ଉଠେଇକି ଫଟାଫଟ ବାହାର କରିକି ନେଇକି ପଳେଇଲି ଟ୍ୟୁସନ୍, କାହିଁକିନା ଟ୍ୟୁସନ୍ ଟାଇମ୍ ଅଲରେଡ଼ି ହେଇଯାଇଥିଲା। ବର୍ଷା ହେଉଥିଲା, ଘଡ଼ଘଡ଼ି ମାରୁଥିଲା ବୋଲି ମୁଁ ନେଇନଥିଲି। ତ ଏବେ କ'ଣ କଲି ନା, ପିକୁଆଟାଙ୍କୁ ଟ୍ୟୁସନ୍ରେ ଛାଡ଼ି ଦେଇକି ପୁଣି ପଳେଇ ଆସିଲି। ଆସିକି କ'ଣ କଲି, ଏଠି ବାସନ ଦୁଇ ଖଣ୍ଡ ଥିଲା ମାଜିବା ପାଇଁ। ଯେଉଁ ତାଳ ଧୋଇଥିଲି, ଯେଉଁ ସବୁ ବାସନ ହେଇଥିଲା, ଥାଳି, ତସଲା ଫସଲା, କଡ଼େଇ ଫଡ଼େଇ ଯାହା ସବୁ କରିଥିଲି, ତାକୁ ସବୁ ମାଜିଦେଲି। ମାଜି ସାରିଲା ପରେ କ'ଣ କଲି ନା, ଏଠି ତାଳକୁ ବସେଇଦେଲି, କାହିଁକିନା ତାଳଟାକୁ କ'ଣ ହେବ, ଲଗାତାର ମାନେ ଖଡ଼ିକା ମାରିବାକୁ ପଡ଼ିବ, ନହେଲେ ନାହିଁ ତଳ ଲାଗିଗଲେ ଧୂଆଁ ରାତିଆ ବାସିବ, କିଛି ଲାଭ ନାହିଁ। କେତେ ପରିଶ୍ରମ କରିକି ତାଳଟାରୁ ମଣ୍ଡ ବାହାରୁଛି। ତ ସେଥିଲାଗି ଆଗେ ବାସନ ମାରିଦେଲି। ତାପରେ ଏଠି ତାଳ ମଣ୍ଡକୁ ବସେଇ ଦେଇଛି କଢ଼େଇରେ, ଯେଉଁ ଗ୍ୟାସ୍ରେ ବସେଇ ଦେଇଛି, ଫୁଟିଯାଉ ଭଲସେ। ସେ ଫୁଟିବା ଭିତରେ ଅଲରେଡ଼ି ଟାଇମ୍ ହେଇଯିବ, ପୁଣି ଯିବ ପିକୁଟା ଆଣିବା ପାଇଁ। ତ ମୁଁ ଏବେ ଦେଖାଇ ଦେଉଛି କେମିତି ମଣ୍ଡକୁ ମୁଁ ମାନେ ବସେଇଛି। ସବୁ ବାହାରିବ, ମାନେ ଫୁଟିବ, ଫୁଟିଲେ ପୁଣି ଏଇ ଫେଣକୁ ବାହାର କରାହେବ। ଦେଖାଉଛି ବ୍ୟାକ୍ କରିକି। ତ ଇଏ ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଛାଙ୍କିଦେଲି, ସେ ଯେଉଁ ତା ପାରୁ ଗୁଡ଼ା ସବୁ ବାହାରି ପଡ଼ିଲା। ବାହାରି ପଡ଼ିଲା ଯେମିତି ମୁଁ ନେଇ ଆସିଲି। ଏବେ ଗ୍ୟାସ୍ରେ ତାକୁ ଫୁଟେଇବା, ବହୁତ ସମୟ ଫୁଟିବ, ପାଣିଟା ଟିକେ ମନେ, ତାପରେ ଆପଣମାନେ ମାନେ ଷ୍ଟୋର୍ କରିକି ଯେତିକି ଦିନ ରଖିପାରିବେ, କିଛି ଅସୁବିଧା ନାହିଁ। ତ ଏବେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏହାକୁ ନା, ତାକୁ ବାର ବାର ଏମିତି ଖଡ଼ିକା ମାରିବାକୁ ପଡ଼ିବ, ନହେଲେ ନାହିଁ ତଳ ପୁରା ଲାଗିଯିବ ଆଉ ଧୂଆଁ ରାତିଆ ସ୍ମେଲ୍ ହେବ। ଏଇଟା ଆକ୍ଚୁଆଲି କ'ଣ କି, ଏଇଟା ସବୁ ଏଇ କାମ ଗୁଡ଼ା ବୋଉ କରେ, କିନ୍ତୁ ବୋଉର ଯେବେଠୁ ଦେହ ଖରାପ ହେଲାଣି ନା, ବହୁତ ଦିନ, ମୁଁ 10thରେ ପଢ଼ୁଥିଲି, ମୋ ବୋଉର ଦେହ ଖରାପ ଷ୍ଟାର୍ଟ ହେଇଗଲା। ତ ସେବେଠୁ ମୋ ବୋଉ କାମ ଗୁଡ଼ା ସବୁ ମୁଁ ହିଁ କଲି। ତ ଇଏ ଦେଖନ୍ତୁ, ଏ ଯେଉଁ ଫେଣ, ଏଇ ଫେଣ ଗୁଡ଼ା ପୁଣି ସବୁ ବାହାର କରାହେବ ଏଇଖିଆ। ଇଏ ଫୁଟିଲାଣି, ନହେଲେ ନାହିଁ ଉତୁରି ପଡ଼ିବ, ସେଥିପାଇଁ ସିମ୍ରେ ବସେଇଛି।
କାହିଁକିନା ମୋ କଢ଼େଇରେ ସେତିକି ନାହିଁ ନା, ସ୍ପେସ୍ ନାହିଁ ନା, ଛୋଟ ହେଇଯାଉଛି କଢ଼େଇଟା। ଏଇଟା ଯେତେ ବଡ଼ ଜାଗାରେ ବସେଇନି ସେତେ ଭଲ। ଏମିତି କଥା। ଏବେ ଏଇ ଫେଣ ଗୁଡ଼ା ସବୁ ବାହାର କରିବା। ଯଦି ପିତିରି ପିତିରି ଲାଗିବାର ଥିବ, ତାହେଲେ ଆଉ ଲାଗିବନି ଏଇ ଫେଣଟା ବାହାର କରିଦେଲେ। ଏବେ ଏମିତି କଲର୍ ଅଛି ନା, ଦେଖିବେ ମୁଁ ଯେତେବେଳେ ତାଳଟା ଭଲସେ ମରିଯିବ, ତା କଲର୍ଟା ଟିକେ ଗାଢ଼ା ପଳେଇ ଆସିବ। ଯେତିକି ସବୁ ଫେଣ ଥିଲା ମୁଁ ସବୁ ବାହାର କରିଦେଇଛି। ଦେଖି କେତେ ଫେଣ ବାହାରିଛି। ଏ ଦେଖନ୍ତୁ, ଗୋଟେ ତାଟିଏ ଫେଣ ବାହାରିଛି। ୟାକୁ ସବୁ ପୁଣି ଫୋପଡ଼ା ହେବ। ବାର ବାର ଟିକେ ଖଡ଼ିକା ମାରିଲେ ତଳେ ଲାଗିବନି, ନହେଲେ ତଳେ ଲାଗିଯିବ। ତ ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି ସନ୍ଧ୍ୟା 6ଟା। ଆଉ ପିକୁଟାଙ୍କର ଏବେ ଟ୍ୟୁସନ୍ ଛୁଟି ହେଇଯିବ। ମୁଁ ପଳେଇ ଆସିଥିଲି ରୁମ୍କୁ ନା, ଦେଖୁଥିଲି ଯେମିତି। ତ ଏବେ ଚାଲନ୍ତୁ ଯିବା, ଟିକେ ସ୍ପିଡ଼ି ଚାଲିବା, କାହିଁକିନା ଆଣିକି ଆସିଲାକୁ ଦେଖିବେ ପୁରା ସନ୍ଧ୍ୟା ହେଇଯିବ। ତ ଆଉ ଲେଟ୍ କରିବିନି, ଯାଏ ଜଲ୍ଦି ଆଗେ ନେଇକି ପଳେଇ ଆସେ ଛୁଆଟାକୁ। ବହୁତ ବାଟ ନା, ଚାଲିବାକୁ ପଡ଼ିବ ଏବେ। ଚାଲ ଯିବା। ତମେ କ'ଣ ଦିଦିମାନଙ୍କ ସାଙ୍ଗରେ ଯିବ କି? ସେଣେ କୁଆଡ଼େ ଯାଉଛ? ଆମେ ତ ଏପଟେ ଯିବା। ମାମା, ବାଏ ବାଏ କରିଦିଅ ଦିଦିଙ୍କୁ। ବାଏ। ହଁ, ଠିକ୍ କହିଛ। ହୁଁ, ସେପଟେ ଗଲେ ତ ମାମୁଁ ଘର। ଚାଲ। କ'ଣ ଥକିଗଲ? ମୋ ମା କେତେ ଚାଲିଲେଣି, ଥକିବେନି ନା? ପୁରା ସନ୍ଧ୍ୟା ହେଇଗଲା, ଆମେ ଆସିକି ପହଞ୍ଚିଲେ ଘରେ ନା ମାମା? ଆମେ କୁଆଡ଼େ ଯାଉଛନ୍ତି ମା? ଟ୍ୟୁସନ୍। କେତେ ବାଟ ଚାଲି ଚାଲି ଆସିଲେ ନା, ପୁରା ସନ୍ଧ୍ୟା। ଏବେ ଆମେ ପିକୁଟାଙ୍କର ମୋର ପଳେଇ ଆସିଲୁ ଟ୍ୟୁସନ୍ରୁ। ଧୋଇ ଧୁଆ ହେଇକି ପିକୁଟାଙ୍କୁ ଦେଇଦେଲି ଦୁଇଟା ଅଙ୍ଗୁର ଖାଇବା ପାଇଁ, ଅଙ୍ଗୁର ଖାଉଛନ୍ତି। ମୁଁ ଯାଉ ଯିବି ରୁଟି ବନେଇଦେବି। ଟାଇମ୍ 6:30 ହେଇସାରିଲାଣି। ବାବା ପଳେଇ ଆସିବେ ଆଉ ଅଧଘଣ୍ଟେ ଭିତରେ। ଯିବା, ଖାଦ୍ୟ ବନେଇଦେବା। ତମେ ଏବେ ଖାଇବ ନା ରୁଟି ଖାଇବ? ଓକେ ବେବି, ହଉ। ତ ତାଳଟା ଆକ୍ଚୁଆଲି ମଣ୍ଡଟା ଭଲସେ ଫୁଟି ନଥିଲା ନା, ମୁଁ ବନ୍ଦ କରିଦେଇ ପଳେଇଥିଲି। ପୁଣି ଝିଅକୁ ଆଣିକି ଆସିକି ସାଙ୍ଗେ ସାଙ୍ଗେ ପୁଣି ବସେଇଦେଲି। ଆଉ ଏପଟେ ରୁଟି କରିବା ପାଇଁ ପୁରା ରେଡ଼ି କରିଦେଲିଣି, ଅଟା ଚକଟି ସାରିଛି। ଏବେ ଚାଲନ୍ତୁ ଯିବା, ରୁଟି ବନେଇଦେବା। ଆଉ ଡାଡି ଆସିନାହାନ୍ତି, ଯାଇ କବାଟ ଖୋଲି ପକେଇଲେଣି, ପୁରା ବ୍ୟସ୍ତ। ଡାଡି ଆସିନାହାନ୍ତି ରେ? କାଇଁ ନା ତ। ତ ସାଙ୍ଗମାନେ, ଏବେ ଆମେ ମା ଛୁଆ ସମସ୍ତେ ବାହାରି ପଡ଼ିଲୁଣି ଯିବା ପାଇଁ ଟିକେ ମାର୍କେଟ। ବାବୁ ଏବେ ଆସିଲେ ଡ୍ୟୁଟିରୁ, ଟାଇମ୍ ଜମା ହେଇଛି 7:20। ଡ୍ୟୁଟିରୁ ଆସିବା ପୂର୍ବରୁ ମୁଁ ଅଲରେଡ଼ି ରୋଷେଇ କରିଦେଇଥିଲି। ବାବୁ ଅଲରେଡ଼ି ଖାଇସାରିଲିଣି ନା, ରୁଟି ଭଜା ଖାଇସାରିଲିଣି। 7:30 ଭିତରେ ବାବୁଙ୍କର ଖାଇବା ସରିଗଲା। ଆଉ ଏବେ ଆମେ ବାହାରି ପଡ଼ିଲୁ, ଯିବୁ ମାର୍କେଟ। ଆପଣମାନେ ଯେମିତି ଜାଣିଛନ୍ତି, ବୋଉର ଦେହ ଭଲ ନାହିଁ। ଆମେ ଏବେ ମାର୍କେଟ ଯିବୁ, ଟିକେ ପରିବାପତ୍ର ଆଣିବୁ, ଯିବା ଘରକୁ, ବୋଉ ଟିକେ ଭେଟ କରିଦେଇ ଆସିବା। ମୂଳ ହେଲା ବୋଉକୁ ଭେଟ କରିବାର, କାହିଁକିନା ବୋଉର ଦେହଟା ଭଲ ନାହିଁ। ତ ଦିନରୁ ତ ଯାଇପାରୁନି, ସନ୍ଧ୍ୟାରେ ବାବୁ ଆସିଲେ ତାପରେ ଯାଇକି ବାହାରୁଛୁ ଯିବା ପାଇଁ। ତ ତାପରେ ଯିବା, ଯାଇକିନା 10-15 ମିନିଟ୍, ଅଧଘଣ୍ଟେ, ଘଣ୍ଟେ କିଛି ସମୟ କାଟିକି ବୋଉ ପାଖରେ ଆସିବା। ତ ବୋଉ ହିଁ ଫୋନ୍ କରିକି ବାର ବାର ପଚାରେ, କ'ଣ କରୁଛୁ, ଖାଇଲୁଣି ନା, ବୁଲ କ'ଣ କରୁଛି? ଖାଲି ମୁଁ କହିବି ଶୋଇଛି, ପୁଣି କେତେବେଳେ କହିବି ଖେଳୁଛି, କେତେବେଳେ କହିବି ପଢ଼ୁଛି, କେତେବେଳେ କହିବି ଟ୍ୟୁସନ୍ ଯାଇଛି। କିନ୍ତୁ ସିଏ ତାର ଫୋନ୍ ଲଗାଉଥିବ। କିନ୍ତୁ ଏବେ ମୋ ବୋଉ ଦେହ ଭଲ ନାହିଁ ବୋଲି ଗୋଟେ କଲ୍ ମୋ ବୋଉ ମୋବାଇଲରୁ ଆସୁନି। ତ କେମିତି ଲାଗୁଥିବ? ଜମା ଭଲ ଲାଗୁନି। ତ ସେଥିଲାଗି ଡେଲି ସନ୍ଧ୍ୟାବେଳେ ଯାଉଛୁ, ବୋଉକୁ ଟିକେ ଦେଖା କରିଦେଇକି ପଳେଇ ଆସୁଛୁ, ଭଲ ଲାଗୁଛି। ସତରେ ଜମା ଭଲ ଲାଗୁନି, ମାନେ ଗୋଟେ ଅଲଗା ଲାଗୁଛି। ଯାହା ବି ହେଇଥାଉ, କିଛି ବିଶେଷ କିଛି ହେଇନାହିଁ, ଏଇଟା ସବୁ ଫୁଲିଛି।
କିନ୍ତୁ ଆମ ପାଇଁ ମାଆମାନଙ୍କ ଦେହ ଖରାପ ହେଲେ ଛୁଆମାନେ ଟିକେ ଅଧିକ ମାନେ କଷ୍ଟ ଲାଗେ ନା, ଭଲ ଲାଗେନି, ମନ ଜମା ଭଲ ରହୁନି। ତ ଚାଲ ଯିବା, ମାର୍କେଟରୁ ଆସିକି ଯିବା ଟିକେ ବୋଉ ପାଖକୁ। ବୋଉ ପାଖକୁ ଭେଟ ହେଇକି ଆସିଲେ ଭଲ ଲାଗିବ। ବାପା ଝିଅ ଖାଇ ନା, ଝିଅ ଖାଇନି, ଏକା ବାବୁ ଖାଇଛନ୍ତି। ଆମେ ଆସିଲେ ମା ଝିଅ ଖାଇବୁ। ତ ଚାଲ ଯିବା, ଯାଇକି ମାର୍କେଟରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେବି। ଟିକେ ଗୁଡ଼ ନେବା ପାଇଁ ପିକୁଲୁ, ପିକୁ ଆମର ଗୁଡ଼ କିଣୁଛନ୍ତି। ପଳେଇଲା ଡାଡିଙ୍କ ପାଖକୁ। 1 କିଲୋ ନେଇଯିବା, ଗାଁକୁ ଗଲେ ଆଣିବା ନା। ପିକୁକୁ ଦେଖ କେମିତି ଚାହିଁଛି। ମାମା, ଗୁଡ଼ ନଉଛ? ଗୁଡ଼? ପରିବା ନଉଛ ନା? ପରିବା ଦିଅ। କ'ଣ କହୁଛ ମାମା? ଅଙ୍ଗୁରକୁ ଜାମୁକୋଳି କହୁଛି। ସେ ସବୁ ନେଇଯିବ ହେଲା, ଫ୍ରୁଟ୍ସ ମାନେ ସେ ସବୁ ନେଇଯିବ। ବୋଉ ପାଇଁ କ'ଣ ନବ ମାମା? ବୋଉ ପାଇଁ କ'ଣ ନବା କୁହ? ବୋଉ ପାଇଁ କ'ଣ ନବା? ଡାଳିମ୍ବ ନେବା। ଅଙ୍ଗୁରୁ, ଅଙ୍ଗୁରୁ। ହଁ, ତମର ଅଙ୍ଗୁରୁ ଆଉ ବୋଉର ଡାଳିମ୍ବ। ସେପଟେ ବାପା ଝିଅ ଛିଡ଼ା ହେଇଛନ୍ତି, ବତଉଛନ୍ତି, ଆଉ ଏପଟେ ମୁଁ ଖାଲି ବାଛି ବୁଛାଇକି ନେଉଛି।
ମାମା, ଲୋକ ଦାଦି ଲୋକଙ୍କୁ ଦେଖୁନ ତ?
ନା, ମମି।
କ'ଣ? ହଁ, ତମକୁ ଆଇସ୍କ୍ରିମ୍ ମନା, ତମେ ଖାଇବନି ଆଇସ୍କ୍ରିମ୍। ମାଇଙ୍କ ପାଇଁ ଦେଖୁଛ? ହେଇ, ମାଇଙ୍କ ପାଇଁ ଦେଖୁଛ। ସିଏ ଧରିବ, ମାଇଁ ପାଇଁ ସିଏ ଧରିବ। ଏଇଟା ନେବ ମାଇଁ ପାଇଁ? ହଉ। ମାମୁଁ ଘରକୁ ଯିବ ବୋଲି ଗୋଟେ ଛୁଆ ମାଇଁ ପାଇଁ ଆଣିଛି ଆଇସ୍କ୍ରିମ୍, ନେଇକି ଯିବ। କ'ଣ ହେଲା ରେ? କ'ଣ ମାମା, ମୁଁ କହୁଛି ନା ରୁହ ବୋଲି। ହଁ, ନେଇକି ଯାଉଥିଲ ନା ମାଇଁ ପାଇଁ ଆଇସ୍କ୍ରିମ୍? କ'ଣ ଦେଖିଲ? କୁକୁଡ଼ା ବିଛା। ଡାକ ବାବାଙ୍କୁ, ବାବାଙ୍କୁ ଡାକ, ବିଦା କରିବେ ଆସିକି କଙ୍କଡ଼ା ବିଛାକୁ, ନହେଲେ ଘରେ ପଶିବ। ଆଁ, ଘରେ ପଶିବ। ହଁ, ଏଇ ବର୍ଷା ଦିନ ହବ ନା, ଏଇସବୁ ଜିନିଷକୁ ଡର। କେତେ ବଡ଼ କଙ୍କଡ଼ା ବିଛାଟେ ଦେଖ। ଏଇ ଦେଖ, ପୁରା କଙ୍କଡ଼ା ଭଳିଆ ଗୋଡ଼। ସେ ଦେଖ, ଲାଙ୍ଗୁଡ଼ଟା କେମିତି ଚୁଟ ମାଇଲା ଭଳିଆ ହଉଛି ନା, ମିଲି ମିଲି କରୁଛି। ହଁ, ଚାଲ। ହେ, କାହିଁ ତା ସାଙ୍ଗେ ଲାଗୁଛ? ସେ ଯିବନି ଏମିତିରେ। ସେ ତମେ ଏଇଠୁ ଟିକେ ହେପଟକୁ ପଳେଇନେ ସିଏ କୁଆଡ଼େ ଦୌଡ଼ିକି ପଳେଇଥିବ।
ଜଷ୍ଟ ବାହାରେ।
କୋଉଦିନ ଚାଲ, ଡରେଇ ପାରିବୁନୁ।
ତାର ଡରେଇବାକୁ ସୁବିଧା।
ସିଷ୍ଟମ ନାହିଁ।
ଏପଟରୁ ସିଢି ପକେଇ ଚଢି।
ମୁଁ କେତେବେଳେ ସେପଟେ ରାଉଣ୍ଡ ମାରିଲି, ଆଗେ ଝରକା ଗଲି, ପୁଣି ପଳେଇ ଆଇନି ଏପଟେ, ବଲ୍ ଦେଇଦେଲି, ପୁଣି ଦୌଡ଼ିଲି ଏଠିକି। ଏପଟେ ଦେଖିଲା ବେଳକୁ ବାହାରେ ଏପଟ ସେପଟ ହଉଛନ୍ତି, ପୁଣି ଆସିଲି। ନା, ଡରେଇକି ରହିବି।
ଏପଟ ନଉଥିଲି।
ଗୋଟିଏ ଟ୍ରିକରେ ତମକୁ ଡରେଇବ।
ମୁଁ ଯେତେବେଳେ ପଳେଇ
ମୁଁ ତମ ଘରୁ ଟାଉଁ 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 କରି କବାଟ ବାଡି ବିଲୁ କିଏ ଆଇଲା?
ଡରେଇ ପାରିବୁନୁ। ଡରେଇ ପାରିବୁନୁ। କବାଟ କିଏ ବାଡ଼େଇନି, କିଏ କାହିଁ ଡରିବ କହନି? ଖୋଲିବୁ ନା ଡରିବୁ ନୁହେଁ କି? ଖୋଲିବାର ନାହିଁ କି? ସେ କହୁଛି ଖୋଲିବାର ନାହିଁ କି? ସେ କହୁଛି ଖୋଲିବାର ନାହିଁ, ଡରିବାର ନାହିଁ। ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ଘରୁ। ଘରୁ ପଳେଇ ଆସିଲୁ ରୁମ୍କୁ, କାହିଁକିନା ମୁଁ ସେଠି ଗଲି ଫାଷ୍ଟ, ମାନେ ବୋଉକୁ ଦେଖିନଥିଲି। ଫାଷ୍ଟ ଟିକେ ମଜା କରିଦେଲୁ। ଆଉ ମୁଁ ଗଲା, ବୋଉ ଖାଉଥିଲା, ମୁଁ ବି ଦେଖିଲି, ମୋତେ ବି ଭଲ ଲାଗିଲାନି। ମାନେ ଗାଲଟା ମାନେ ଏତେ ଫୁଲିଛି, ମାନେ ଆଖି ପୁରା ଲୁଚି ଯାଇଛି, ଟିକେ ନାକୁରୁ ଅଛି ଏ ସାଇଡ଼ଟା, ଏଇଟା ଏଇଟା ଏମିତି ଫୁଲିଛି ନା, ସେ ପାଟି ଓଠ ବି ଫୁଲିଛି। ଦେଖିଛ? ମତେ ଦେଖିଛ? ପୁରା ଏମିତି ଫୁଲିଛି, ମାନେ ସେ ଖାଇପାରୁନି କି ପାଟିରେ ପୁରେଇ ପାରୁନି, ମାନେ ଏତେ ସିଭିଅର୍ ଫୁଲିଛି।
ମାନେ କେତେ କଷ୍ଟ ହେଉଥିବ ତାକୁ, ସେଇଟା ମାନେ ଫିଲ୍ କରନ୍ତୁ। ମାନେ ମୁଁ ଦେଖିଲି ସେ ଖାଇଲା, କେତେ କଷ୍ଟରେ ଖାଉଛି, ମୋତେ ଭଲ ଲାଗିଲାନି। ସତରେ ବହୁତ କଷ୍ଟ ହେଲା। ମାଆମାନଙ୍କ କଷ୍ଟ ତ କେହି ବି ଛୁଆ ସହିପାରିବେନି। ଆଉ ଭାଇର ବି ପୁରା ମନ ଦୁଃଖ, ଭାଇ ପୁରା ମୁଡ଼୍ ଅଫ୍। ସମସ୍ତଙ୍କର ଘରେ ମାନେ ପୁରା କ'ଣ କହନ୍ତି, ଖୁସି କେହି ନାହାନ୍ତି, ପୁରା ସମସ୍ତଙ୍କ ମୁଡ଼୍ ଅଫ୍। ଭଲ ଲାଗିଲାନି। ମୁଁ ତ ବୋଉକୁ ଦେଖିକି ମୁଁ ପୁରା ମାନେ ମୋ ମୁଡ଼୍ ଅଫ୍ ହେଇଗଲା।
ଏଇଟା ଖୋଲି ଯାଇଛି ଗୋଟେ, ଏଇଟା ଏମିତି କରିଛି, ଆଉ ଗୋଟେ ଖୋଲା ହେଇଛି। ମୁଁ ଦେଖିଦେଇଛି।
ସବୁ ଦେଖିଛି, ଦେଖୁଛ?
ମୁଁ ଦେଖିଦେଇଛି।
ବୋଉ କେତେ କଷ୍ଟ ପାଉଛି ନା ନା?
ମୁଁ ଦେଖିଦେଇଛି।
କ'ଣ ଦେଖିଲ ଲୋ ମାମା?
ମାମା, ତାର ଗୋଟେ ଏଇଟା ଫୁଲିଥିଲା। ଏ ଗୋଟେ ଫୁଲିଥିଲା, ଏମିତି ବି ସିଏ ଯୋଉ ଆଣ୍ଟି ଭଳିଆ ହେଇଥିଲା, ଆଣ୍ଟି ଭଳିଆ।
କୋଉ ଆଣ୍ଟି ଲୋ ମା?
ଖାଇଛନ୍ତି।
ତ ଏମିତି କଥା, ପିକୁଟା ବି ସବୁ ଜାଣିଦେଲେ।
ମମି।
ଛାଡ଼, ଯାହା ଯେମିତି ହଉ ଦେଖିଦେଇକି ପଳେଇ ଆସିଲୁ। ଆଉ ପୁଣି ବାବୁଙ୍କର ଅଛି ସକାଳ ଡ୍ୟୁଟି। ତାପରେ କାହିଁ ଭଲ ଲାଗିଲାନି, ମାନେ କଷ୍ଟ ଲାଗୁଛି। ମୁଁ ଭାବିଲି ବି ମୋତେ ବହୁତ କଷ୍ଟ ଲାଗୁଛି। ତ ପଳେଇ ଆସିଲୁ, ଦେଖି ଦେଖାଇ ପୁଣି କାଲି ଯିବୁ। ଆଉ ଦେଖିବା, ଭଗବାନଙ୍କ ଦୟାରେ ଟିକେ କମିଯାଉ। ମେଡ଼ିସିନ ଖାଉଛି କିନ୍ତୁ କମୁନି, ଅଧିକ ବଢ଼ୁଛି ବରଂ କମୁନି।
ତମର ନାଲି ଆଖି, ମୋର ବି ନାଲି ଆଖି।
ନାଲି ଆଖି ସେ ଥରି ଦଉଛି। ଏବେ ପର୍ଯ୍ୟନ୍ତ ବି ଠିକ୍ ଲାଗିନି, ଭଲ ଲାଗୁନି ନା, ଖାଲି କୋହମୟଟା ଲାଗୁଛି, ଖାଲି କାନ୍ଦ କାନ୍ଦ ଲାଗୁଛି। ତାପରେ ମାଆ ମାନଙ୍କ କଷ୍ଟ ଦେଖିନି ସହିପାରନ୍ତିନି ଛୁଆମାନେ ନା, କେହି ବି, କୌଣସି ଛୁଆ ବି ନୁହଁ। ମାଆ ମାନେ ଟିକେ କଷ୍ଟ ପାଇଲେ ଛୁଆମାନେ କେହି ବି ସହିପାରିବେନି। ଏତିକି ପ୍ରେ କରନ୍ତୁ କି ବୋଉ ଦେହ ଜଲ୍ଦି ଭଲ ହେଇଯାଉ, ବାସ୍। ଆପଣମାନେ ତ ସମସ୍ତେ ବୋଉକୁ ବହୁତ ଭଲ ପାଇ ଦିଅନ୍ତି। ପୁଣି ଆମ ଘରରେ ସେ ହସ ଖୁସିର ମାହୋଲ ଫେରି ଆସୁ। ରହୁଛି, ନମସ୍କାର।